Hello guys, good evening to all. Welcome back to Shraddha Study YouTube channel. ତ ଆଜି ଆମର ଡିସ୍କସନ୍ର ଟପିକ୍ ହେଉଛି ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 2024ରେ ଯେଉଁ ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ଆମେ ତା'ର ଅନଅଫିସିଆଲ୍ ଆନ୍ସର୍ସ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଥିଲା ଆମର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ଯିଏ ଆମର ବନ୍ଦେ ଉତ୍କଳ ଜନନୀ ଚାପ୍ଟରକୁ ଭଲ ଭାବରେ ପଢ଼ିଥିବ କିମ୍ବା ତା'ର ପଦ୍ୟକୁ ମନେ ରଖିଥିବ, ସେ ଆରାମରେ ଏହାର ଆନ୍ସର୍ କରିଦେଇପାରିବ। କ'ଣ ନା ସମୁଦ୍ରର ଜଳ, ସମୁଦ୍ରର ଜଳ ତାର ଶରୀରକୁ ଧୋଇ ଦେଉଛି। ଠିକ୍ ଅଛି। ନେକ୍ସଟ ଅଛି, ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ ହେଉଛି ଆମର ବୀରଯୋଦ୍ଧାମାନଙ୍କର ବାସଭୂମି। Option number B right answer ହୋଇଯିବ। ନେକ୍ସଟ ନମ୍ବର 3, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ତ ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତ ଆମର କେଉଁଠାରେ ନା ବ୍ୟାସ ସରୋବରରେ ବୋଲି ସେ କବିତାରେ ମେନସନ୍ କରାଯାଇଥିଲା। ନେକ୍ସଟ ଦେଖିବା ଆମର 4 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ସେଥିରେ ଦଧି ଥିଲା, ଦୁଗ୍ଧ ବି ଥିଲା, ଘୃତ ବି ଥିଲା, କିନ୍ତୁ ଶର୍କରା ଆମର ନଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ 5 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଏଇଟା ସମସ୍ତେ ଜାଣିଥିବା ଉଚିତ। ଫିଫି ଶବ୍ଦ କରୁଥିଲା, ଫିଫିକୃତ ଶବ୍ଦ ଯେଉଁ ଥିଲା। ହେଲା। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ଏଇଟା ବି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ପଦ୍ୟ ଥିଲା, ଯେଉଁ ପିଲାମାନେ ପଦ୍ୟକୁ ଭଲ ଭାବରେ ମନେ ରଖିଛନ୍ତି, ସେମାନେ କ୍ୱେଶ୍ଚିନ୍କୁ ପୁରା ଆରାମସେ କରିଦେଇପାରିବେ। ସବୁ କ୍ୱେଶ୍ଚିନ୍ ମୁଁ ଦେଖୁଛି ଯେ ସେଇଟା ଡାଇରେକ୍ଟ ଅଛି। ଠିକ୍ ଅଛି। ତ ଥିଲା ଆମର ବିରସ, ସେଠାରେ ଗୋଟେ ପଦ୍ୟ ଥିଲା, ବିରସକୁ କ'ଣ ଗୋଟେ ଥିଲା, ମନ୍ଦହାସ ଏମିତି ଗୋଟେ ଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 7 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ତ ଏଇଟା ଯଦି ଆମେ ଦେଖିବା, ତ ଏଇଟା ଗୋଟେ ଗ୍ରାମାର କ୍ୱେଶ୍ଚିନ୍ ବି ଆମେ କହିପାରିବା, ଯେଉଁଟାକି କ'ଣ ନା ଏକପଦୀକରଣ। ତ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରେ ଆମେ ଜାଣିଛେ ଏଇଟା ହୋଇଯାଏ ଅତୀନ୍ଦ୍ରିୟ। ଅତୀନ୍ଦ୍ରିୟ ଦେଶରେ ବିଚରଣ କରିବା କଥା ଏଇ ଚାପ୍ଟରରେ କୁହାଯାଇଥିଲା। ନେକ୍ସଟ ଦେଖିବା 8 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ପ୍ରଶାନ୍ତ ବନଦେଶରେ ଆମର ଚହଳ ଲେଶ ମାତ୍ର ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା 9 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? ତ ଏଠାରେ ସେ ପାଟ ମାଗଧ ବୋଲି କଜଳପାତି ଚଢ଼େଇକୁ କହିଛନ୍ତି। ମନେ ପକାନ୍ତୁ, ସେଠାରେ ଥିଲା କଳିଙ୍ଗ ଅଇଲା ପାଟ ମାଗଧ ବେଶରେ। ହେଲା। ତ କିଏ ଆସିଥିଲା? କଳିଙ୍ଗ। କଳିଙ୍ଗ ମାନେ କ'ଣ ନା କଜଳପାତି ଚଢ଼େଇ। ଠିକ୍ ଅଛି। ନେକ୍ସଟ ଦେଖିବା ଆମର 10 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ତାମାନେ ତମସାକୁ ପଦ୍ୟରେ ଆମର କ'ଣ କୁହାଯାଏନି? ଆଶ୍ରମଧାତ୍ରୀ କୁହାଯାଇଥିଲା, ନିର୍ମଳ ଗାତ୍ରୀ ମଧ୍ୟ କୁହାଯାଇଥିଲା, ପବିତ୍ର ଧାରା ବି କୁହାଯାଇଛି, କିନ୍ତୁ ରାଜଲକ୍ଷ୍ମୀ ହୃଦୟର ବୋଲି ତାକୁ କୁହାଯାଇ ନଥିଲା। ଠିକ୍ ଅଛି। ଆମେ ଦେଖିବା ନେକ୍ସଟ 11 ନମ୍ବର, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ତ ସମୁର ଅର୍ଥ କ'ଣ ଏଠାରେ? ସମୁ ମାନେ ହେଉଛି ଆମର ଯେଉଁଟାକି ଆମର କମିଯାଉ, କମିଯାଉ, ସମୁ ମାନେ କମିଯାଉ। ଠିକ୍ ଅଛି। କମିଯିବା ଅର୍ଥରେ ଏଠାରେ ବ୍ୟବହୃତ ହୋଇଛି। ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମାନବର ମୁଣ୍ଡରେ। ଠିକ୍ ଅଛି। ମୁଣ୍ଡରେ ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବିତାରେ କୁହାଯାଇଥିଲା। ନେକ୍ସଟ 13 ନମ୍ବର, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଠିକ୍ ଅଛି। ଏଇଟା ବି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ଦିବ୍ୟ ଚେତନା, ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 14 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? କାହିଁକି ନା ସେ ତାକୁ କଷ୍ଟ, ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି? ନା, ଭୁଲ। ମନୁଷ୍ୟକୁ ନିର୍ବୋଧ ବୋଲି ଭାବି, ଏଇଟା ବି ଭୁଲ। ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରେ। ଠିକ୍ ଅଛି। ଏଇଟା ହେଇଯିବ ଆମର option number C right answer ହେଇଯିବ। କାହିଁକି ନା ସେ ମଣିଷକୁ ନିଜର ସନ୍ତାନ ବୋଲି ଭାବିଥାଏ, ସେଥିପାଇଁ ମଣିଷ ତାକୁ ଯେତେ ପାଦରେ ଦଳିଲେ ମଧ୍ୟ ସେ ତାକୁ କ୍ଷମା କରିଦେଇଥାଏ। ଠିକ୍ ଅଛି। ଆମେ ନେକ୍ସଟ ଦେଖିବା 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? କିଶୋରମାନଙ୍କ ପାଇଁ ଆମର ଯେଉଁ ଉଦ୍ଦିଷ୍ଟ ଅଛି, ସେଇଟା ହେଉଛି ଆମର ସାହିତ୍ୟ ସୁଧାକର। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଲା option number B. Next 16 number, Laxmikanta କେଉଁ ସମ୍ପ୍ରଦାୟର ଥିଲେ? କେଉଁ ସମ୍ପ୍ରଦାୟର ଥିଲେ ପିଲେ ସେମାନେ? ସେ ନା ବୈଷ୍ଣବ ସମ୍ପ୍ରଦାୟର ସେ ଥିଲେ। ନେକ୍ସଟ ଦେଖିବା 17 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? କିଏ ବେଢ଼ି ରହିଛି ନା ଜଙ୍ଗଲ। ଠିକ୍ ଅଛି, ଜଙ୍ଗଲ ବେଢ଼ି ରହିଛି ଆମର, ଅପସନ୍ ନମ୍ବର ବି। ଏଇ କୋଶ୍ଚିନ୍ର ଆନ୍ସର୍ଟା ଆମର ଗଦ୍ୟରେ ତ ନାହିଁ, କିନ୍ତୁ ଆମର ଯେଉଁ ସେ କବି ପରିଚୟ ଥାଏ, କବି ପରିଚୟର ତଳେ ଗୋଟେ ଥାଏ ଆମର ଯେଉଁ ଗଦ୍ୟର ପୃଷ୍ଠଭୂମିଟେ ଥାଏ, ସେଠାରେ ମୁଁ ଏ ଆନ୍ସର୍ଟାକୁ ପାଇଛି। ଠିକ୍ ଅଛି। ନେକ୍ସଟ ହେଲା 18 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? କେଉଁ ଋତୁରେ ନା ହେମନ୍ତ ଋତୁରେ। ହେଲା, ହେମନ୍ତ ଋତୁରେ ଧାରଣ କରେ। 19 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ସେ କାହା ସହିତ ସଂଶ୍ଳିଷ୍ଟ ନଥିଲା ନା ପାରିପାର୍ଶ୍ୱିକ ପଦାର୍ଥ। ହେଲା, ଏଇଟା ଆମର ସଭ୍ୟତା ଓ ବିଜ୍ଞାନ ଚାପ୍ଟରରୁ ଆସିଛି। ନେକ୍ସଟ ଦେଖିବା 20 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ନା ସେମାନେ ଅଭିଯୋଗ କରିଥାନ୍ତି। ହେଲା। ନେକ୍ସଟ 21 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? କେଉଁ ଭାଷାକୁ ଉଠାଇବା ପାଇଁ ନା ଆମର ମାତୃଭାଷା। ମାତୃଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷାମାନଙ୍କ ବିରୋଧରେ ପ୍ରଚାର କରାଯାଇଥିଲା। ନେକ୍ସଟ 22 ନମ୍ବର ଦେଖିବା, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। କାହିଁକି ନା ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ନେକ୍ସଟ ଦେଖିବା ଆମେ 23 ନମ୍ବର, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏଇଟା ବି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ ଅଛି। ସେ ଶୁକଦେବଙ୍କ ପରି ସମାଧିରେ ଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନେକ୍ସଟ ଦେଖିବା 24 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଥିଲା ନା ତାଙ୍କର ଠାକୁର କହିଥିବା ଗୋଟିଏ କଥା ମନେ ପଡ଼ିଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା 25 ନମ୍ବର, ଦରବାର ରାଧାନାଥ ରାୟଙ୍କର କେଉଁ ଧରଣର କାବ୍ୟ? ତ ଦରବାର ହେଉଛି ଆମର ଗୋଟିଏ ବ୍ୟଙ୍ଗ କାବ୍ୟ। ଅପସନ୍ ନମ୍ବର ଡି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ଦେଖିବା 26 ନମ୍ବର, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଆମର ଭକ୍ତକବି ମଧୁସୂଦନ ରାଓ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 27, ଲେଖକ କାଠୁରିଆକୁ ଚେନା ଚେପାରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ସେ କାହିଁକି କହିଥିଲେ? ନିଜେ ଗୋଟାଇ ପାରିବେ ନାହିଁ ବୋଲି, କାଠ ନଷ୍ଟ ହୋଇଯିବ ବୋଲି, କୁକୁର ପାଦରେ ପଶିଯିବ ବୋଲି, ସ୍ଥାନଟି ଅସନା ଦିଶୁଛି ବୋଲି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସେ କାଠ ଖଣ୍ଡ ଗୁଡ଼ାକ କୁକୁର ପାଦରେ ପଶିଯିବ ବୋଲି ସେ ସଫା କରିଦେବା ପାଇଁ କହିଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା 28, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ଠିକ୍ ଅଛି, ତାଙ୍କର ଆଚରଣରେ ଆତ୍ମୀୟତା ନାହିଁ, ନଥିଲା। ସେଇ କଥାଟା ଯଦି ସେ ଜାଣିବ ତାହେଲେ ଉତ୍ତ୍ୟକ୍ତ ହୋଇଯିବ ବୋଲି ସେ ଭାବିଥିଲେ। ହେଲା। ନେକ୍ସଟ ଆମର ଅଛି 29 ନମ୍ବର, ମଗଧ ସେନାବାହିନୀଙ୍କୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଆମର ଯୁଦ୍ଧକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚଳାଇବା କଥା ସେ କହିଥିଲେ। ଯଦି ବେଶୀ ଦିନ ଯୁଦ୍ଧ ଚାଲିବ ତାହେଲେ ସେ ଜିତିପାରିବେ ବୋଲି ଭାବିଥିଲେ, ନିଜ ମନରେ ସେ ଭାବିଥିଲେ। ହେଲା। ନେକ୍ସଟ 30 ନମ୍ବର, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ସେ ଷଡ଼ଯନ୍ତ୍ର କରିପାରିନଥିଲେ ବୋଲି ଗଳ୍ପର ଶେଷରେ ଆମର କୁହାଯାଇଛି। ହେଲା, ନା କଳିଙ୍ଗର ରାଜା କରିପାରିଥିଲେ ନା ତାଙ୍କ ଝିଅ ମଧ୍ୟ ଷଡ଼ଯନ୍ତ୍ର କରିପାରିନଥିଲେ। ନେକ୍ସଟ 31 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ କରାଯାଇଛି? ମନୁଷ୍ୟମାନଙ୍କର ନିୟମ। ଆଜ୍ଞା, ମନୁଷ୍ୟ ହିଁ ପଛକୁ ନ ଦେଖି ଆଗକୁ ଚାଲିବା କଥା ଏଇ ଗଳ୍ପରେ କୁହାଯାଇଛି। ନେକ୍ସଟ 32 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? କାହିଁକି ସଂସାରକୁ ତତଲା ଲୁହା ବୋଲି କୁହାଯାଇଛି? କାହିଁକିନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ହିଁ ମଣିଷ କଷ୍ଟ ପାଇଥାଏ। ଅପସନ୍ ନମ୍ବର ବି ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 33 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ସେ କାହିଁକି ମନା କରିଥିଲେ? କାହିଁକି ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ତାକୁ ଅତ୍ୟନ୍ତ ଭଲ ଲାଗୁଥିଲା, ତେଣୁ ସେ ଝରକା ବନ୍ଦ କରିବା ପାଇଁ ମନା କରିଥିଲେ।
ନେକ୍ସଟ 34 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ସେ 8 ଘଣ୍ଟା, ଦୀର୍ଘ 8 ଘଣ୍ଟା ଧରି ସେ କାର୍ ଡ୍ରାଇଭ୍ କରି ଆସିଥିଲେ। ନେକ୍ସଟ 35 ନମ୍ବର, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ମହାନୁଭବ ବୋଲି ଆମର ସିବିଇ କହିଥିଲେ। ହେଲା। ନେକ୍ସଟ 36, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଏଇଟା ଦେଖନ୍ତୁ, ସେ କହିଛି ଯେ କର୍ତ୍ତା ଓ କ୍ରିୟା ଥିବ, କର୍ତ୍ତା ବି ଥିବ କିନ୍ତୁ କ୍ରିୟା ବି ଥିବ, ହେଲେ ମନୋଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିବ, ତାହେଲେ ଆମେ ତାକୁ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି ଆମେ କହିଥାଉ। ହେଲା। ଯଦି ମନୋଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିଦେଲା, ତାହେଲେ ତ ସେଇଟା ସରଳ ବାକ୍ୟ ହୋଇଯିବ। ନେକ୍ସଟ ଦେଖିବା 37, ସମ୍ପ୍ରଦାନ କାରକର ପଦ ବାକ୍ୟର କେଉଁଠି ବ୍ୟବହୃତ ହୁଏ? ଏଇଟା ଆମର କର୍ମ ପରେ ବି ବ୍ୟବହୃତ ହୋଇପାରେ ଆଉ ତା ପୂର୍ବରୁ ମଧ୍ୟ ବ୍ୟବହୃତ ହୋଇଥାଇପାରେ। ଯେମିତିକି ଦେଖନ୍ତୁ, ରାଜା କ'ଣ ଦାନ କଲେ ନା ଗାଈ ଦାନ କଲେ। କ'ଣ ଦାନ କଲେ? ଗାଈ ଦାନ କଲେ। ଆଗକୁ ଯାହା ବି ଅଛି। ତ ଏଠାରେ ହେଲା ରାଜା ଆମର କର୍ତ୍ତା, ଗାଈ ହେଉଛି ଆମର କର୍ମ। ହେଲା। ତ ସମ୍ପ୍ରଦାନ କ'ଣ କଲେ ନା ଦାନ କଲେ। ଦାନ କଲେରେ ହେବ, ତ ପୂର୍ବରୁ ବି ହେଇପାରିଲା, ଏହାର ପରେ ବି ହୋଇପାରେ। ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 38 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଏଇଟା ଆମର ଯେକୌଣସି ପଦ ମଧ୍ୟ ହୋଇପାରେ। ହେଲା। ଏଇଟା କନଫ୍ୟୁଜନ୍ କୋଶ୍ଚିନ୍, କନଫ୍ୟୁଜନ୍ କରିବା ପାଇଁ ଏ କୋଶ୍ଚିନ୍ ଦେଇଛି, କିନ୍ତୁ ଏଇଟା ପୁରା ବହିରେ ମେନସନ୍ ଅଛି, ଏଇ ଲାଇନ୍ ପୁରା ଲେଖା ଅଛି ଯେ ଯେକୌଣସି ପଦ ବସିପାରେ। ହେଲା, ଶେଷରେ ବସିପାରେ। ନେକ୍ସଟ 39, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ଦେଖନ୍ତୁ, ଏଠାରେ ବାପା ଏତେ ଟଙ୍କା ଦେଲେ, ତ ଏଇଟା କ'ଣ ନା ଆଶ୍ଚର୍ଯ୍ୟ ଭାବ ସୂଚନା, ଆଶ୍ଚର୍ଯ୍ୟର ଆମକୁ ସୂଚନା ମିଳୁଛି। ତ ଆମର ହେଇଯିବ କ'ଣ? ବିସ୍ମୟ ସୂଚକ ଚିହ୍ନଟା ଏଠାରେ ରହିବ। ହେଲା। ନେକ୍ସଟ 40, କେଉଁଠି ରୁ ର ସ ପରେ ନର ଅଣ ହୁଏ? ହେଲା, କେଉଁଠି ହୁଏ? ଓଭିୟସଲି ଏଇଟା ଆମର ଏକ ପଦ ମଧ୍ୟରେ ହିଁ ହୋଇଥାଏ। ଯେକୌଣସି ଗୋଟେ ପଦରେ ହିଁ ରୁ ର ସ ପରେ ନର ଅଣ ହେବ। ନେକ୍ସଟ 41 ନମ୍ବର, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? କାହିଁକି ନା ଏଇଟା ଗୋଟିଏ ବୈଦେଶିକ ଶବ୍ଦ। ହେଲା, ଆମର ମେନସନ୍ ଅଛି ବହିରେ ବି ଯେ ବୈଦେଶିକ ଶବ୍ଦରେ ଯେଉଁ ଯଦି ଶେଷରେ ଆମର ଦନ୍ତ ସ ରହିଲା, ତାହେଲେ ସେଇଟା ମୂର୍ଦ୍ଧନ୍ୟ ସ ହୋଇପାରିବ ନାହିଁ। ହେଲା। ନେକ୍ସଟ 42, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧି? ଆମର କ'ଣ ଅଛି ଏଠାରେ? ପ୍ରତ୍ୟେକ, ପ୍ରଥମେ ତ ସେ କହିଲା ପ୍ରତ୍ୟେକ, ପୁଣି କହିଲା ଲୋକମାନେ। ଠିକ୍ ଅଛି। ସେ ଯଦି କହିଥାନ୍ତା ଖାଲି ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ, ଏଇଟା ଠିକ୍ ହୋଇଥାନ୍ତା। କିନ୍ତୁ ପ୍ରତ୍ୟେକ ଲୋକମାନେ କ'ଣ ହେଉଛି ନା ଆମର ବଚନର ପ୍ରୋବ୍ଲେମ୍ ରହୁଛି। ତ ଏଇଟା ହେଇଯିବ right answer option number C, ବଚନଗତ ଦୃଷ୍ଟିରୁ ଏହା ଅଶୁଦ୍ଧି ଅଟେ। ନେକ୍ସଟ ଦେଖିବା 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଏଇ କୋଶ୍ଚିନ୍ଟା ମୋତେ ଲାଗୁଛି ଗ୍ରେସ୍ ମାର୍କ ମିଳିବ, କାହିଁକି ନା ବିଷମ ଏଇଟା ବି ଭୁଲ ଅଛି। ହେଲା, ବିଷମରେ ଆମର ଯେଉଁ ସ ଥାଏ, ଏପରି ମୂର୍ଦ୍ଧନ୍ୟ ସ ଥାଏ। ଅପରାହ୍ନ ତଳେ ଅଣ ହେବ। ଐକ୍ୟତା ହୁଏ ନାହିଁ, ଏଇଟା ଆମର ଐକ୍ୟ ହୋଇଥାଏ ବିଶେଷ୍ୟ ବିଶେଷଣ ଦୃଷ୍ଟିରୁ ଯଦି ଆମେ ଦେଖିବା। କ୍ଷୁଣ୍ଣ ତ କେବେ ହେବ ନାହିଁ, କ୍ଷୁଣ୍ଣ ଯେଉଁ ଏମିତି ହୋଇଥାଏ। ତ ପ୍ରତ୍ୟେକଟା ହିଁ ଚାରି ଅପସନ୍ ପୁରା ଭୁଲ ଅଛି, ତ ଶୁଦ୍ଧ ରୂପ ଗୋଟିଏ ବି ନାହିଁ। ମୋତେ ଲାଗୁଛି ଏଇଟା ଗ୍ରେସ୍ ମାର୍କ ଆସିବ। ନେକ୍ସଟ 44 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଏଇଟା ଆମର କେଉଁ ଛନ୍ଦ ହୋଇଥାଏ ନା ଶଙ୍କରାଭରଣ ଛନ୍ଦ ଆମର ହୋଇଥାଏ। ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଏ। ସେ ନେକ୍ସଟ ଦେଖିବା 45 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଆମକୁ ଡେଫିନେସନ୍ ହିଁ ପଚାରି ଦେଇଛି ଯେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହେବ, ତାହେଲେ ଆମେ ସେଠାରେ ଅନୁପ୍ରାସ ଅଳଙ୍କାର କହିଥାଉ। ହେଲା। ନେକ୍ସଟ 46, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ? ଆମର ଶ୍ଳିଷ୍ଟ ପଦ ବୋଲି କୁହାଯାଏ। ଏ କ୍ୱେଶ୍ଚିନ୍ଟା ଆମର ମୁଁ ଯେତେବେଳେ ଦେଇଥିଲି କ୍ୱେଶ୍ଚିନ୍ SSBMର, ସେଥିରେ ବି ଏ କ୍ୱେଶ୍ଚିନ୍ଟା ଥିଲା। ହେଲା, ତ କ୍ୱେଶ୍ଚିନ୍ଟା ରିପିଟ୍ ହୋଇଛି। ନେକ୍ସଟ 47, ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ। ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ। ମୁହଁ ବଢ଼ାଇବା, ମୁହଁ ଦେବା, ଦାଉ ସାଧିବା, ଆଖିରେ ଧୂଳି ଦେବା। କ'ଣ ନା ମୁହଁ ଦେବା। ହେଲା, ମୁହଁ ଦେବା ଆମର ଉଚିତ ନୁହେଁ।
ନେକ୍ସଟ ଦେଖିବା 48 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଉପେକ୍ଷା କରିବା ମାନେ ବାଟ ଭାଙ୍ଗିବା। ଅପସନ୍ ନମ୍ବର ଏ ହୋଇଯିବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା 49, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଆର୍ଷ ବଚନ ମାନେ କ'ଣ? ଆର୍ଷର ଅର୍ଥ ହେଉଛି ଆମର ଏଠାରେ ଦୃଢ଼। କ'ଣ? ଦୃଢ଼। ତ ଯେଉଁଟା ଦୃଢ଼ ବଚନ, ସେଇ କଥା ଏଠାରେ କୁହାଯାଇଛି। ତ କେଉଁଟା ହେବ ଆମର ଦୃଢ଼ ବଚନ? ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ। କବି ଯାହା କହେ ଆମେ ତାକୁ ମେଣ୍ଢା ମୁଣ୍ଡ ଭାବରେ ନେଇଥାଉ, ସେଥିପାଇଁ ଆମେ ଦୃଢ଼ ବଚନ ବା ଆର୍ଷ ବଚନ ବୋଲି ତାହାକୁ କହିଥାଉ। Option number C right answer ହୋଇଯିବ। ନେକ୍ସଟ 50 ନମ୍ବର, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏ ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇଛି? ଧରାକୁ ସରା ମଣିବା। କ'ଣ ନା ଧରାକୁ ସରା ମଣିବା। ତ I Hope କି ମୁଁ ସବୁ କୋଶ୍ଚିନ୍କୁ ଭଲ ମୋ ତରଫରୁ ବେଷ୍ଟ ଦେଇକି କ୍ଲିଅର୍ କରିପାରିଛି। ଆପଣମାନେ ଦେଖିନେବେ, ଚେକ୍ କରିନେବେ କାହାର କେତେ ମାର୍କ ରହୁଛି। ଆଉ ଯଦି ମୁଁ କୌଣସି ନମ୍ବର ଭୁଲ ବି କହିଦେଇଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ମୋର ବି ଦରକାର ଅଛି ଯେ ଯଦି କିଛି ମୁଁ ଭୁଲ କହୁଛି, ତାହେଲେ ମୋ ପାଖରେ ଇନଫର୍ମେସନ୍ଟା ଭୁଲ ଅଛି, ତ ତା ମୁଁ ଠିକ୍ ଜାଣିବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। Thank you.